ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MNH ଓଡ଼ିଆକୁ। ଦେଖନ୍ତୁ ପିଲାମାନେ, ଯେଉଁ ବି +2 ପିଲାମାନେ ରହିଲେ ସେମାନଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍ ରହିଛି, ଯାହାକି ମ୍ୟାଟ୍ରିକ୍ ରେଜଲ୍ଟ ତ ବହୁତ ଭଲ ସେ ହେଇଛି। ସେମାନଙ୍କୁ 90% ମାର୍କ ମିଳିଛି, 90%ରୁ ଆବଭ୍ ମାର୍କ ମିଳିଛି। ତା ସହିତ +2 ରେଜଲ୍ଟ ଭଲ ହେବ ନା ନାହିଁ, ତା ସହିତ ସେମାନେ ତ ମ୍ୟାଟ୍ରିକ୍ ପିଲା, ମାନେ ତାଙ୍କ ପାଟର୍ଣ୍ଣରେ ଏଥର ଯେଉଁ ନୂଆ ପାଟର୍ଣ୍ଣ ହେଇଥିଲା ସେଇ ପାଟର୍ଣ୍ଣରେ ସେ ବହୁତ ଭଲ ନମ୍ବର ରଖିଛନ୍ତି। ତା ସହିତ ଏ ବର୍ଷ ଆମ ଯେଉଁ +2 ପିଲାମାନେ ରହିଛନ୍ତି ତାଙ୍କ ପାଟର୍ଣ୍ଣ ଯାହାକି ଦୁଇଟି କ୍ୱାର୍ଟରଲି ଏକ୍ଜାମ୍ର ମାର୍କ ମିଶିବ, ମିଶିଯାଇ ତାଙ୍କୁ ଭଲ ମାର୍କ ଦିଆଯିବ ନା ନାହିଁ, ତା ସହିତ ଆମ ରେଜଲ୍ଟ ମ୍ୟାଟ୍ରିକ୍ ରେଜଲ୍ଟ ଭଳି 90% ଭଳି ମାର୍କ ରହିବ କି, ଏମିତି କିଛି ବହୁତ ପିଲା ମୋତେ କମେଣ୍ଟ କରିଥିଲେ। ସେ କମେଣ୍ଟର ଆଜି ମୁଁ ଆନ୍ସର୍ ଦେବାକୁ ଯାଉଛି। ତା ସହିତ ଯୁକ୍ତ ଦୁଇର ରେଜଲ୍ଟ କେବେ ପ୍ରକାଶ ପାଇବ, ଏମିତିକି ତାଙ୍କ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଠିକ୍ ଭାବେ ହେଉଛି ନା ନାହିଁ, ଏମିତି କିଛି ଅପଡ଼େଟ୍ ମୋ ପାଖକୁ ଆସିଛି। ଚାଲନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇବି। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ, ଯେମିତିକି ଆଗକୁ ଆସୁଥିବା ଏପରି ଏଜୁକେସନାଲ୍ ଅପଡ଼େଟ୍ର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖନ୍ତୁ ପିଲାମାନେ, ଆପଣମାନେ ତ ସମସ୍ତେ ଜାଣିଥିବେ ଯାହାକି ମ୍ୟାଟ୍ରିକ୍ ପିଲା ଏଥର 90.55% ପ୍ରତିଶତ ପିଲା ପାସ୍ କରିଛନ୍ତି, ଯାହାକି A1ରେ। ତା ସହିତ ପୂର୍ବ ବର୍ଷକୁ ଦେଖିବାକୁ ଗଲେ 2000 ପିଲା ପାସ୍ କରିଥିଲେ ଯାହାକି A1ରେ, ଏ ବର୍ଷ 8000 ପିଲା ପାସ୍ କରିଛନ୍ତି। ତାକୁ ଆଖି ଆଗରେ ରଖି ଦେଖାଗଲେ ଯାହାକି ତାଙ୍କ ପାଟର୍ଣ୍ଣ ରହିଛି, ତାଙ୍କର ସମେଟିଭ୍ 1 ସମେଟିଭ୍ 2ର ପାଟର୍ଣ୍ଣ ମିଶିକି ସେମାନଙ୍କୁ 10thର ରେଜଲ୍ଟ ପ୍ରକାଶ କରାଯାଇଥିଲା, ଯାହାକି ତାଙ୍କର ରେଜଲ୍ଟ ବହୁତ ଭଲ ହୋଇଥିଲା। ସେମିତି +2 ରେଜଲ୍ଟକୁ ଦେଖିବାକୁ ଗଲେ କହିବାକୁ ଗଲେ ତାଙ୍କର ବି ମାନେ +2 ପିଲାମାନଙ୍କର ବି ଏ ବର୍ଷ ଯାହାକି ପ୍ରଥମ ଥରକ ପାଇଁ ତାଙ୍କର ନ୍ୟୁ ପାଟର୍ଣ୍ଣ ଆପଣା ହେଇଛି, ଯାହାକି କ୍ୱାର୍ଟରଲି ଏକ୍ଜାମ୍ର ମାର୍କ ଆଡ଼୍ କରାଯିବ ଯାହାକି CHSE board ଏକ୍ଜାମ୍ରେ, ତା ସହିତ ତାଙ୍କର ଆଡ଼୍ କରାଯାଇ ତାଙ୍କର ଫାଇନାଲ୍ ରେଜଲ୍ଟଟା ଆସିବ ଠିକ୍ ସେଇଭଳି ଯେମିତି ମ୍ୟାଟ୍ରିକ୍ ଭଳି କରାଗଲା। ତା ଅପେକ୍ଷା କହିବାକୁ ଗଲେ ମ୍ୟାଟ୍ରିକ୍ ରେଜଲ୍ଟର ପାଟର୍ଣ୍ଣ ତା ସହିତ କ୍ୱାର୍ଟରଲି ଏକ୍ଜାମ୍ ଯାହାକି +2 ରେଜଲ୍ଟ ପିଲାମାନଙ୍କର ପାଟର୍ଣ୍ଣ ସମ୍ପୂର୍ଣ୍ଣ ଅଲଗା, କିନ୍ତୁ ଦେଖିବାକୁ ଗଲେ ତାଙ୍କ ପାଟର୍ଣ୍ଣ ନୂଆ ପାଟର୍ଣ୍ଣ, ତମର ବି ରହିଛି ନ୍ୟୁ ପାଟର୍ଣ୍ଣ। ସେ ପାଟର୍ଣ୍ଣ କଥା କହିବାକୁ ଗଲେ ଆପଣମାନଙ୍କ +2 ପିଲାମାନଙ୍କର ବହୁତ ଭଲ ରେଜଲ୍ଟ ହେବାକୁ ଯାଉଛି। ତା ସହିତ ଯାହା ବି ଅପଡ଼େଟ୍ ମିଳୁଛି, ଯେମିତିକି ଜୁଲାଇ 11 ସୁଦ୍ଧା ଆପଣମାନଙ୍କର ସେକେଣ୍ଡ ପେଜ୍ର ଖାତା ଦେଖା ସରିଯିବ। ତା ସହିତ ଆପଣମାନଙ୍କର ଫାର୍ଷ୍ଟ ପେଜ୍ ଭଳି, ଫାର୍ଷ୍ଟ ପର୍ଯ୍ୟାୟ ଭଳି ଆପଣମାନଙ୍କର ସେକେଣ୍ଡ ପର୍ଯ୍ୟାୟ ଖାତା ଦେଖା ବହୁତ ଭଲସେ ହେଇଛି, ବହୁତ ପିଲାମାନଙ୍କୁ ଭଲସେ ନମ୍ବର ଦିଆଯାଉଛି। ତା ସହିତ ଯେଉଁ ପିଲାମାନେ ଅଳ୍ପ ନମ୍ବର ପାଇଁ ମାନେ ଫେଲ୍ କରିଯାଉଛନ୍ତି ସେମାନଙ୍କୁ ବି ପାସ୍ କରିବାର ଚାନ୍ସ ରହୁଛି। ଏମିତିକି ଆପଣମାନେ ତ ସମସ୍ତେ ଜାଣିଥିବେ ଯାହାକି ଜୁଲାଇ ଲାଷ୍ଟ ୱିକ୍ରେ, ଯାହାକି ଲାଷ୍ଟ ଆଡ଼ିକି ତାଙ୍କର CBSE ତା'ର ରେଜଲ୍ଟ ପ୍ରକାଶ କରିବ। ତାପରେ ପରେ ଯାହାକି ସେ ଜୁଲାଇ ଲାଷ୍ଟ କିମ୍ବା ଅଗଷ୍ଟ ଫାର୍ଷ୍ଟ ୱିକ୍ ସୁଦ୍ଧା ହିଁ ଯାହାକି ଆପଣମାନଙ୍କର +2 ରେଜଲ୍ଟ ଆନାଉନ୍ସ କରାଯିବ। କିନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ କଥା କହିବାକୁ ଗଲେ ଯାହା ବି ଅପଡ଼େଟ୍ ମୋ ପାଖକୁ ଆସୁଛି, କହିବାକୁ ଗଲେ ମୁଁ କିଛି ଲେକ୍ଚରମାନଙ୍କଠୁ ବୁଝିଥିଲି, ସେମାନେ ସମସ୍ତେ ହିଁ କହୁଛନ୍ତି ଯେ କି +2 ରେଜଲ୍ଟ ଏ ବର୍ଷ ବହୁତ ଭଲସେ ହେବ। ତେଣୁ ଆପଣମାନେ କୌଣସି ୱରିଡ଼ ହୁଅନ୍ତୁ ନାହିଁ ଆପଣମାନଙ୍କ ରେଜଲ୍ଟକୁ ନେଇ। ତା ସହିତ ମୁଁ ଆଶା କରୁଛି କି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ, ଯେମିତିକି ଆଗକୁ ଆସୁଥିବା ଏପରି ଏଜୁକେସନାଲ୍ ଅପଡ଼େଟ୍ର ସର୍ବପ୍ରଥମ ନୋଟିଫିକେସନ୍ ଓ ରେଜଲ୍ଟ ରିଗାର୍ଡ଼ିଂ ଅପଡ଼େଟ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖା ହେବ ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।